ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଶା ଉତ୍କଳର ନବବର୍ଷର ଆଜି ପ୍ରାରମ୍ଭ। ଏଇ ନବବର୍ଷ ଯେତେବେଳେ ପାଳିତ ହୁଏ, ସେତେବେଳେ ମନରେ ବହୁତ ଆଶା, ଉଦ୍ଦୀପନା, ଚିନ୍ତାଧାରା ଥାଏ। ସେଇ ହିସାବରେ ନବବର୍ଷକୁ ଲୋକ ପାଳନ୍ତି। ସେଇ ହିସାବରେ ମଧ୍ୟ ଏଇ ନୂତନ ନବବର୍ଷରେ ମୋର ରିତମ ଟିଭିକି, ଆପଣଙ୍କ ଚ୍ୟାନେଲକୁ ବହୁତ ଶୁଭ ଆଶୀର୍ବାଦ, ଯେମିତି ଏ ନବବର୍ଷ ଆପଣଙ୍କ ପାଇଁ ଫଳପ୍ରଦ ହଉ, ଆପଣ ଆହୁରି ଅଧିକରୁ ଅଧିକ ଆଗକୁ ଯାଆନ୍ତୁ ଏବଂ ଚ୍ୟାନେଲର ପରିବୃଦ୍ଧି ଘଟୁ। ଇଏ ଯେଉଁ ପଣା ସଂକ୍ରାନ୍ତି, ଏହାର ଅର୍ଥ ହେଉଛି ନୂତନ ବର୍ଷରେ ଆମର ପ୍ରାରମ୍ଭ କାର୍ଯ୍ୟକ୍ରମ ଭୂମି ପୂଜାଠୁ ଆରମ୍ଭ ହୁଏ। ତେଣୁ ଏଇ ଦିନ ଆଜି ପ୍ରଥମ ଇଏର ବର୍ଷର ପ୍ରଥମ ଦିନ। ତେଣୁକରି ଲୋକ ତ ବର୍ଷ କେମିତି ଭଲରେ କଟିବ, ଲୋକଙ୍କ ଘରେ ରୋଗ, ଇଏ କଷ୍ଟ ଏସବୁ ନ ଆସିବ, ଶସ୍ୟ ଉତ୍ପାଦନ କେମିତି ଭଲ ହେବ, ଖାଦ୍ୟପେୟରେ ଲୋକ ଖୁସିରେ ରହିବେ, ଏସବୁକୁ ଚିନ୍ତା କରି ଏ ବର୍ଷକୁ ଲୋକ ପଣା ସଂକ୍ରାନ୍ତି ନୂତନ ବର୍ଷର ଇଏ ହିସାବରେ କରିଥାନ୍ତି। ଘରେ ଘରେ ପଣା ଭୋଗ ହୁଏ ଏବଂ ପଣା ଭୋଗରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ମଧ୍ୟ ଅର୍ପଣ କରାଯାଏ। ତାର ଉଦ୍ଦେଶ୍ୟ ହେଉଛି, ପ୍ରଭୁ, ଏ ବର୍ଷଟି ଆମର ବିଶ୍ୱ ପାଇଁ, ଆମ ପାଇଁ, ଆମ ସମାଜ ପାଇଁ, ବିଶ୍ୱ ପାଇଁ ବହୁତ ଆଉ ଇଏ ବର୍ଷ ହଉ, ଶୁଭ ବର୍ଷ ହଉ, ଯୁଦ୍ଧ, ଶାନ୍ତି ଏସବୁ ଜିନିଷର ପରିସମାପ୍ତି, ଯୁଦ୍ଧର ପରିସମାପ୍ତି ଘଟୁ, ବିଶ୍ୱରେ ଶାନ୍ତି ଆସୁ, ହିଂସାରୁ ଅହିଂସାକୁ ଲୋକ ମନୋବୃତ୍ତି ହୁଅନ୍ତୁ, ଏସବୁର ଚିନ୍ତାଧାରା ନେଇକିରି ଉଦ୍ଦେଶ୍ୟରେ ପଣା ସଂକ୍ରାନ୍ତି। ଆଉ ମହା ହନୁମାନ ଜୟନ୍ତୀ, ଏଇଟା ବି ଆଜି ସାରା ବିଶ୍ୱରେ ଲୋକ ଜାଣନ୍ତି ହନୁମାନଙ୍କର କ'ଣ ପ୍ରାଦୁର୍ଭାବ ଥିଲା ଆଉ କେମିତି ସେ ଲଙ୍କାଗଡ଼ରେ ରାବଣକୁ ଇଏ କରିଥିଲେ, ସବୁ ଇତିହାସ ରହିଛି। ସେ ଇତିହାସରୁ ପଢ଼ିଲେ ଲୋକଙ୍କ ମନରେ ଉଦ୍ଦୀପନା ସୃଷ୍ଟି ହୁଏ, ଆଶାର ସଞ୍ଚାର ହୁଏ ଭଲ କାମ କରିବା ପାଇଁ, ଭଲ ଫଳ ପାଇବା ପାଇଁ। ତେଣୁକରି ଆଜି ଏ ପଣା ସଂକ୍ରାନ୍ତିରେ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ ଏବଂ ବିଶ୍ୱବାସୀ ଖୁସିରେ ମୁଁ ଜଣାଉଛି, ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭ ଫଳପ୍ରଦ ହଉ।